ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 50 ଏକରରୁ ଅଧିକ ଖଡ଼ି ଫସଲ। ନିଆଁ ମୁହଁରୁ ଖଡ଼ି ଚାଷକୁ ବଞ୍ଚାଇ ପାରିଲେନି ଗରିବ ଚାଷୀ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମଧୂପୁରା ଏବଂ ଦାରୁହା ଗାଁରେ। ଏକର ଏକର ଜାଗାରେ ଖଡ଼ି ଚାଷ କରିଥିବା ଚାଷୀଙ୍କର ନିଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ପାରାଦୀପରୁ ହଳଦିଆ ପାଇପ୍ ଲାଇନ୍ କାମ ଚାଲିଥିବା ବେଳେ ୱେଲ୍ଡିଂରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଯିବା ପାଇଁ ରାସ୍ତାର ସୁବିଧା ନଥିବାରୁ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ପକ୍ଷରେ ସମ୍ଭବ ହୋଇନଥିଲା। ହୁତୁ ହୁତୁ ହୋଇ ଆଖି ସାମ୍ନାରେ ଜଳିଗଲା ଚାଷ ଜମି। ପାନ ବରଜରେ ଏହି ଖଡ଼ିକୁ ବ୍ୟବହାର କରାଯାଏ। ତେବେ ଏହି 50 ଏକରରୁ ଅଧିକ ଜମିର ଖଡ଼ି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
ସାର୍, ଗାଁ ଗୁଡ଼ା ପଳେଇଯିବ ଯେ ଗାଁ ପଡ଼ିଯିବ ଗାଁ। ଆପଣ ପଛପଟେ ସିନା ଅଛନ୍ତି, ଆଗ ପଟ ଦେଇ ଗୋଟେ ଛାଡ଼ନ୍ତୁ। ଏଇଟା ପୁରା ପୁରା ମାଡ଼ିକି ଚାଲିଛି ଗାଁ ଆଡ଼େ ପୁରା ଏକଦମ। ଯାଇ ହବନି। ଏ ପଡ଼ିଯିବ।